Good morning children. ପିଲାମାନେ, ତୁମେ ସବୁ କେମିତି ଅଛ? ଭଲ ଅଛ ନା? ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଚାପ୍ଟର 9, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦମାନଙ୍କ ବିଷୟରେ ଅଧ୍ୟାୟଟିଏ ପଢ଼ିବା। ତୁମେମାନେ ପ୍ରସ୍ତୁତ ଅଛ ନା? ଆଚ୍ଛା ପିଲାମାନେ, ତୁମେମାନେ ତ ଜାଣିଛ, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନେ ଆମକୁ ଘେରି ରହିଛନ୍ତି। ତନ୍ମଧ୍ୟରୁ କେତେକ ପ୍ରାଣୀ ଓ ଉଦ୍ଭିଦ ଆମର ଉପକାର କରନ୍ତି ଓ କେତେକ ଅପକାର ମଧ୍ୟ କରିଥାନ୍ତି। ତେବେ ପିଲାମାନେ, କହିଲ ଦେଖି, ବିଭିନ୍ନ ଅପକାରୀ ପ୍ରାଣୀ ଓ ଉଦ୍ଭିଦମାନେ ଆମର କି କି ଅପକାର କରନ୍ତି? ତୁମେମାନେ ନିଶ୍ଚୟ କିଛି ନା କିଛି ଜାଣିଛ। ତେବେ ଆସ, ସେ ବିଷୟରେ କିଛି ଅଧିକ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ଆମ ପରିବେଶରେ ଦେଖୁଥିବା ପିମ୍ପୁଡ଼ି ଭଳି ଛୋଟ ଛୋଟ ଜୀବମାନଙ୍କର ଆଗ ତାଲିକାଟିଏ କରିନେବା ଓ ସେହି ଅନୁସାରେ ବହିରେ ଦିଆଯାଇଥିବା ଶୂନ୍ୟସ୍ଥାନମାନଙ୍କୁ ପୂରଣ କରି ଆମେ ତାକୁ ଲେଖିନେବା। ଠିକ୍ ଅଛି? ଆଚ୍ଛା ପିଲାମାନେ, ଏହିସବୁ ପ୍ରାଣୀମାନେ ଆମର ଅପକାର କରନ୍ତି ବା କ୍ଷତି କରନ୍ତି କି? ତୁମେ ତ ନିଶ୍ଚୟ ଜାଣିଛ, କହିଲ ଦେଖି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଚିତ୍ରଟିଏ ଦେଖାଉଛି। ଚିତ୍ରଟିକୁ ଭଲ ଭାବରେ ଦେଖ। ଦେଖିନେଲ ତ? ଏବେ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଉଡ଼ିପାରନ୍ତି ଓ କେଉଁ ଗୁଡ଼ିକ ଉଡ଼ିପାରନ୍ତି ନାହିଁ, ତାହା ବହିରେ ଦିଆଯାଇଥିବା ଏଇ ସାରଣୀରେ ଲେଖିନେବା। ଆଚ୍ଛା ପିଲାମାନେ, କହିଲ ଦେଖି, ପିମ୍ପୁଡ଼ି ଉଡ଼ିପାରେ ନା ଉଡ଼ିପାରେ ନାହିଁ? ଉଡ଼ିପାରେ ନାହିଁ। କଙ୍କି ଉଡ଼ିପାରେ। ଝିଣ୍ଟିକା ଉଡ଼ିପାରେ। ପ୍ରଜାପତି ଉଡ଼ିପାରେ। ମାଛି ଉଡ଼ିପାରେ। ଜୋକ ଉଡ଼ିପାରେ ନାହିଁ। ବୁଢ଼ିଆଣୀ ଉଡ଼ିପାରେ ନାହିଁ। ପୋକ ଉଡ଼ିପାରେ ନାହିଁ। ଅସରପା ଉଡ଼ିପାରେ। ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କେତେକ ଉଡ଼ିପାରନ୍ତି, ହେଲେ ସେମାନେ ପକ୍ଷୀ ନୁହନ୍ତି, କିନ୍ତୁ ତାଙ୍କର ଯୋଡ଼ାଏ ବା ଦୁଇ ଯୋଡ଼ା ଡେଣା ମଧ୍ୟ ଅଛି। ତାଙ୍କୁ ଆମେ ପତଙ୍ଗ କହିଥାଉ। ଆସ, ଫଟୋ ମାଧ୍ୟମରେ ପତଙ୍ଗମାନଙ୍କୁ ଦେଖିନେବା। ମଶା, ମାଛି, ଅସରପା, କଙ୍କି, ଝିଣ୍ଟିକା, ଓ ପ୍ରଜାପତି ଏହି ଶ୍ରେଣୀୟ। ଆଚ୍ଛା ପିଲାମାନେ, ତୁମେ ସବୁ ଛୋଟ ଛୋଟ ପୋକ ଜୋକ ଦେଖିଛ ନା? ଆସ, ଫଟୋ ମାଧ୍ୟମରେ ସେମାନଙ୍କୁ ଦେଖିନେବା। ଯେମିତିକି ଟିଙ୍କ, ଉକୁଣି, ଓଡ଼ଶ, ଜନ୍ଦା, ପିମ୍ପୁଡ଼ି ଓ ବୁଢ଼ିଆଣୀ। ପିଲାମାନେ, ଏମାନଙ୍କୁ ଆମେ କୀଟ ବୋଲି କହିଥାଉ। ଆମେ ଯେତେ କୀଟପତଙ୍ଗ ଦେଖୁଛେ, ସେଥିରୁ ଅଧିକାଂଶ ଆମର ଉପକାରୀ, କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଆମ ପାଇଁ କ୍ଷତିକାରକ ବି। ପିଲାମାନେ, ତୁମ ଘରେ ଥିବା କୀଟପତଙ୍ଗମାନଙ୍କର ଏକ ତାଲିକା କରିବା ଓ ସେମାନେ ଆମର କି କି କ୍ଷତି କରନ୍ତି ବହିରେ ଦିଆଯାଇଥିବା ଏହି ସାରଣୀରେ ଲେଖିନେବା ଓ ସାରଣୀଟିକୁ ପୂରଣ କରିବା। ପିଲାମାନେ, କେତେକ କୀଟପତଙ୍ଗ ଆମର କି କି କ୍ଷତି କରନ୍ତି ସେ ବିଷୟରେ ଆସ କିଛି ଅଧିକ ଜାଣିବା। ଗାଈ, ବଳଦ ଓ କୁକୁର ଦେହରେ କ'ଣ ସବୁ ଲାଗିଥାଏ କେବେ ଦେଖିଛ କି ବା ଜାଣିଛ କି? ଆସ, ଫଟୋରେ ତାକୁ ଦେଖିବା।
ଏହାକୁ ଟିଙ୍କ କହନ୍ତି। ଏମାନେ ଗାଈ ଗୋରୁ ଦେହରେ ଲାଗି ସେମାନଙ୍କ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି, ଓଡ଼ଶ। ଏମାନେ ଆମ ମଣିଷ ଦେହରୁ ରକ୍ତ ଶୋଷି ନିଅନ୍ତି। ଉକୁଣି ଯୋଗୁଁ ମୁଣ୍ଡରେ ଘା ମଧ୍ୟ ହୁଏ। ପିଲାମାନେ, ଧାନ ଗଛର ମଧ୍ୟ ବିଭିନ୍ନ ପ୍ରକାର କୀଟପତଙ୍ଗ ଲାଗି ରହନ୍ତି ଓ ଫସଲକୁ ନଷ୍ଟ କରିଦିଅନ୍ତି। ଆସ ଫଟୋରେ ସେମାନଙ୍କୁ ଦେଖିବା। ପିଲାମାନେ, କହିଲ, ଏଇ ଫଟୋଟି କାହାର? ଏମାନଙ୍କୁ ଦଶିପୋକ ବା କୃମି କୁହାଯାଏ। ଏମାନେ ଆମ ପେଟରେ ରହନ୍ତି ଓ ଆମ ଖାଦ୍ୟର ସାରାଂଶକୁ ଶୋଷି ନେଇ ଆମକୁ ଦୁର୍ବଳ କରିଦିଅନ୍ତି। ପିଲାମାନେ, ଇଏ ହେଉଛି ଏକ ଝିଣ୍ଟିକା। ଏମାନେ ଫସଲକୁ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି। ଆଚ୍ଛା ପିଲାମାନେ, ଆମେ ଆମର ବାଡ଼ି ବଗିଚାରେ ବିଭିନ୍ନ ପନିପରିବା ଚାଷ କରିଥାଉ। ସେଥିରେ ପୋକ ମଧ୍ୟ ଲାଗନ୍ତି, ଦେଖିଛ ନା? ସେ ପୋକମାନେ ପରିବାକୁ ଖାଇ ତାକୁ ନଷ୍ଟ କରିଦିଅନ୍ତି। ଆସ ଆମେ ସେସବୁକୁ ଫଟୋରେ ଦେଖିନେବା ଓ ବହିରେ ଦିଆଯାଇଥିବା ଶୂନ୍ୟସ୍ଥାନରେ ଲେଖିଦେବା, ଯଥା ବାଇଗଣ, ଟମାଟୋ, ଭେଣ୍ଡି, ବନ୍ଧାକୋବି, ଫୁଲକୋବି, ଲଙ୍କା ଇତ୍ୟାଦି ଇତ୍ୟାଦି। ପିଲାମାନେ, ଏ ତ ଗଲା କ୍ଷତିକାରୀ ପ୍ରାଣୀଙ୍କ କଥା। ବର୍ତ୍ତମାନ ଆମେ ଉଦ୍ଭିଦମାନଙ୍କ ବିଷୟରେ ଆଲୋଚନା କରିବା। ପୃଥିବୀରେ ଯେତେ ଉଦ୍ଭିଦ ଅଛନ୍ତି, ସବୁ ଉଦ୍ଭିଦ ଆମର କିଛି ନା କିଛି ଉପକାର ନିଶ୍ଚିତ ଭାବରେ କରନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବଢ଼ିଥିବା କେତେକ ନିର୍ଦ୍ଦିଷ୍ଟ କାମ ପାଇଁ କ୍ଷତିକାରକ ଅଟନ୍ତି। ତେବେ ଆସ ଦେଖିବା ସେହିଭଳି ଉଦ୍ଭିଦ ଗୁଡ଼ିକ ଆମର କିପରି କ୍ଷତି ସାଧନ କରନ୍ତି। ପିଲାମାନେ, କେତେକ ଅନାବନା ଉଦ୍ଭିଦ ଅଛନ୍ତି, ଯେଉଁମାନେ କି ଆମର ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଆମର ଅପକାର ହିଁ କରନ୍ତି। ଆସ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧା ସୃଷ୍ଟି କରୁଥିବା କେତେକ ଅନାବନା ଘାସମାନଙ୍କୁ ଫଟୋ ମାଧ୍ୟମରେ ଦେଖିବା। ଏଗୁଡ଼ିକୁ ଉପାଡ଼ିବା ପାଇଁ ବା ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଫସଲ କିଆରିରେ ଘାସ, ବାଳୁଙ୍ଗା, ସୁଆଁ ଭଳି ଅନାବନା ଉଦ୍ଭିଦମାନେ ପୋକଜୋକର ଆଶ୍ରୟସ୍ଥଳୀ ପାଲଟିଥାନ୍ତି। ବାଳୁଙ୍ଗା ଗଛ, ବିଭିନ୍ନ ପ୍ରକାରର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି, ଯଥା ମୋଥା, ଗାଜର ଘାସ। ଏହି ଉଦ୍ଭିଦମାନେ ଆମର ସବୁବେଳେ ଅପକାର ହିଁ କରନ୍ତି। ପିଲାମାନେ, ତୁମେ ସମସ୍ତେ ନିର୍ମୂଳଲତା ଦେଖିଛ ନା? ସେ ଉଦ୍ଭିଦ ହେଲେ ମଧ୍ୟ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଯେଉଁ ଗଛ ଉପରେ ମାଡ଼େ, ସେହି ଗଛରୁ ତା'ର ଖାଦ୍ୟ ଗ୍ରହଣ କରିଥାଏ। ଫଳରେ ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ। ବିଛୁଆତି ପତ୍ର, ବାଇଡଙ୍କ ଏଇସବୁ ଦେହରେ ଲାଗିଲେ ଦେହ ଭାରି କୁଣ୍ଡେଇ ହୁଏ ଓ ଫଳିଯାଏ। ପିଲାମାନେ, ଚିଙ୍ଗୁଡ଼ିଆ ଦଳ ତ ତୁମେ ନିଶ୍ଚୟ ପାଣିରେ ଦେଖିଥିବ, ଯେଉଁଥିରେ କି ମାଛ ଓ ଚିଙ୍ଗୁଡ଼ିମାନେ ଲୁଚି ରହିବାକୁ ଭାରି ଭଲ ପାଆନ୍ତି। ଯଦି ଦେଖିନ, ଆସ ଫଟୋରେ ଦେଖିବା। ଚିଙ୍ଗୁଡ଼ିଆ ଦଳ, ବରଝାଞ୍ଜି ଦଳ ଓ ଅନ୍ୟାନ୍ୟ ଜଳଜ ଉଦ୍ଭିଦ। ଶୈବାଳ ଜାତୀୟ ଉଦ୍ଭିଦ। ଏମାନେ ନଦୀ, ପୋଖରୀ ଜଳରେ ବ୍ୟାପନ୍ତି ଓ ଜଳକୁ ଦୂଷିତ କରନ୍ତି। ଏହି ଦୂଷିତ ଜଳ ମଣିଷ ବା ଗୃହପାଳିତ ପଶୁଙ୍କ ଶରୀରରେ ଲାଗିଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏଠାରେ ମଶା ଅନାୟାସରେ ବଢ଼ି ମଣିଷର ଅଜସ୍ର କ୍ଷତି କରିଥାଏ। ତେବେ ପିଲାମାନେ, ଏଇଠି ଆମର ଚାପ୍ଟରଟିର ସମାପ୍ତ ହେଲା। ତୁମେମାନେ ନିଶ୍ଚିତ ଭାବରେ ବୁଝିଯାଇଥିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ପ୍ରସଙ୍ଗସ୍ଥ ଅଭ୍ୟାସ କାର୍ଯ୍ୟମାନଙ୍କର ସମାଧାନ ପାଇଁ ତୁମେମାନେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହୋଇସାରିଛ ବୋଧେ। ଆଜି ପାଇଁ ତୁମର ଗୃହ କାର୍ଯ୍ୟ ହେଲା, ତୁମେମାନେ ଅଭ୍ୟାସ କାର୍ଯ୍ୟଟିକୁ ଭଲକି ଅଭ୍ୟାସ କରିବ ଓ ନିଜ ନିଜ ଖାତାରେ ଲେଖିବ। Okay, bye.